ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଉ ଗୋଟେ ଏଇ ନୂଆ ଭିଡ଼ିଓ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ବୋଲି କହିଥିଲି ଗୋଟେ ପାର୍ଟ 1, ପାର୍ଟ 2, ପାର୍ଟ 3। ଆଉ ଦେଖୁଥିବେ, ମୁଁ ନା ଆପଣମାନଙ୍କୁ ଦେଖାଉଛି ଆଜିକାଲି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ମୋର ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକାର ଗୋଲକୋଣ୍ଡାର ଗୋଟିଏ ରହସ୍ୟ ଯେ କି ଆଗାମୀ ମାନେ ବହୁତ ଦିନ ଧରି ଯେଉଁ କ'ଣ ମାନେ ଯେତେ ବନ୍ଧୁକ ମାନେ ଇଂରାଜୀ ଶାସନରେ ଯେ କୌଣସି ବନ୍ଧୁକରେ ଶାସନ କରୁଥିଲେ, ଆଉ ବହୁତ ମାନେ ସାମଗ୍ରୀ ଯେହେତୁ ଆମ ଭାରତରେ ନଥିଲା। ସେମାନଙ୍କର ତ ଜାଣିଛ, ଆମ ଇଏରେ ଭାରତରେ ବହୁତ ମାନେ ବହୁତ ଗରିବ ଦେଶଟିଏ ଥିଲା। ଆଉ ଯେହେତୁ ମୁଁ ଆଜିକାର ବିଷୟରେ ଆପଣମାନଙ୍କୁ ଏତିକି କହୁଛି, ଯେହେତୁ ସେଇ ପୁରାତନ ବନ୍ଧୁକକୁ ଆପଣମାନଙ୍କୁ ନେଇକି ମୁଁ କିଛି ଉଦ୍ଦେଶ୍ୟ ଦେବି, ଯେହେତୁ ସେ ବନ୍ଧୁକରେ କ'ଣ ମାନେ କିପରି ପାଳନ କରାଯାଉଥିଲା ଆଉ କେଉଁମାନେ ପାଳନ କରୁଥିଲେ। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ କିଛି ବୁଝିପାରିବେ। ଦେଖ ସାଙ୍ଗମାନେ, ମୁଁ ନା ବର୍ତ୍ତମାନ ଯାଇଥିଲି ହାଇଦ୍ରାବାଦ। ହାଇଦ୍ରାବାଦରୁ ସେଇଠି ଗଲି କେଉଁଠି ମାନେ ଗୋଲକୋଣ୍ଡା ଗଲି। ଗୋଲକୋଣ୍ଡାର କିଛି ରହସ୍ୟକୁ ମୁଁ ନେଇକି ଆଣିଲି। ଆଉ ଯେହେତୁ ସେଇ ରହସ୍ୟ ଆପଣମାନେ ତ ଜାଣିଛନ୍ତି, ପାର୍ଟ 1, ପାର୍ଟ 2ରେ ଦେଖିଥିବେ। ଆଉ ଏଠିକାର ବହୁତ ବଡ଼ ରହସ୍ୟ ସେଇ ଗୋଲକୋଣ୍ଡାର। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଲକୋଣ୍ଡାରେ ଅଛି, ଦେଖିପାରୁଛନ୍ତି। ଏଇଟା ହେଉଛି ସାଙ୍ଗମାନେ ଗୋଲକୋଣ୍ଡା, ଜାଣିଛ ନା? ଏଇଟା ଗୋଲକୋଣ୍ଡାର ଏକ ରହସ୍ୟ। ଯେହେତୁ ସେଇ ମୁଁ ଆପଣମାନଙ୍କୁ ଦେଖେଇବି କିଛି। ଦେଖନ୍ତୁ, ମାନେ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେ ବନ୍ଧୁକ ମାନେ ପ୍ରଥମରୁ ବନ୍ଧୁକ, ସେଇ ବନ୍ଧୁକ ଗୁଡ଼ାକ ମୁଁ ଦେଖେଇବି। ଆଉ ଦେଖିପାରିବେ ସେଇ ବନ୍ଧୁକ ଗୁଡ଼ାକ। ଏଇଟା ହେଉଛି ସେମାନେ ସୈନିକ ଗୁଡ଼ାକ ମାନେ ଲୁଚିକି ରହିବାକୁ ଜାଗା, ଦେଖିପାରୁଛ ନା? ଏଇଟା ହେଉଛି ଲୁଚିକି ରହିବା ଜାଗା। ଯେହେତୁ ଏଠି ନା ଏଇଠି ଗୋଟେ ସୈନିକ ରହିବ ଲୁଚିକି, ତାପରେ ଉପରେ ଜଣେ ରହିବ। ମାନେ କିପରି ଫିଟିଂ କରିଥିଲେ ଦେଖ, ଦେଖୁଛୁ ନା? ପୁରା କିପରି ମାନେ ତିନୋଟି ଲେଖା ସୈନିକ ଗୁଡ଼ାକ ଏଇଠି ରହିପାରିବେ। ଆଉ ଯେତେବେଳେ ନା ବହୁତ ଦେଖ ମାନେ କିଛି ଲୋକ ଆଟାକ୍ କଲେ ନା, ଆଟାକ୍ କଲେ ଦେଖିପାରୁଥିବେ, ସେଇଠି ସିଗ୍ନାଲଟି ଦେବେ। ଆଉ ସିଗ୍ନାଲ ଦେଲା ପରେ ଏଠିକାର ଦେଖ କେତେ ରହସ୍ୟ, ମାନେ ତିନି ଜଣ ସେପାରେଟ୍ କରିବେ। ଆଉ ସେପାରେଟ୍ କଲା ପରେ ଆପଣମାନେ ଦେଖୁଥିବେ, ସେପଟେ ଗୋଟେ ସିଗ୍ନାଲଟି ଅଛି। ଦେଖନ୍ତୁ, ସେଇଠି ସିଗ୍ନାଲ ଦେବେ, ତାପରେ ସେଇପଟ ସିଗ୍ନାଲଟି ଆସିବ। ସେଇପଟେ ସିଗ୍ନାଲ ଆସୁ ଆସୁ ଆଉ ଉପରେ ଯିଏ ଥିବ ସେଇଠି ସିଗ୍ନାଲ ଦେବ। ତାପରେ ଦେଖନ୍ତୁ, ଏଇଠି ରହିବା ଲୋକଟି ମାନେ ଯିଏ ତଳେ ରହିବ ସିଏ ମାନେ ଏଇଠି ମାନେ ବନ୍ଧୁକଟି ଚଲାଉଛି। ଆପଣମାନଙ୍କୁ ବି ସେ ବନ୍ଧୁକଟି ମୁଁ ଦେଖେଇନି, ଚାଲ ଦେଖେଇବା। ଆଉ ଦେଖନ୍ତୁ, ମୁଁ ଖାସ୍ ତାଙ୍କମାନଙ୍କର ଉଦ୍ଦେଶ୍ୟ ମାନେ କିପରି ବନ୍ଧୁକ ଚଲାଉଥିଲେ ସେପରି ଆପଣମାନଙ୍କୁ କହୁଛି, କାହିଁକି ନା ବନ୍ଧୁକ ମାନେ ସେ ବନ୍ଧୁକ ବି ଚଲାଇବାର ବହୁତ କଷ୍ଟକର, ଯେହେତୁ ବହୁତ କଷ୍ଟକର। ଚାଲନ୍ତୁ, ବର୍ତ୍ତମାନ ସେ ବନ୍ଧୁକ ଗୁଡ଼ାକ ଦେଖେଇବି। ଭାଇ, ବହୁତ କଷ୍ଟକର, କାହିଁକି ନା ବିନା ରାଜାର ପରମିସନରେ ଏ କେଉଁ ବନ୍ଧୁକ କେଉଁ ଗୁଳି ମାନେ ଗୁଳି ଗୋଟେ ବି ନଷ୍ଟ କରିହେବନି, ଜାଣିଛ ନା? ଦେଖନ୍ତୁ, ଏଇଠି ମାନେ ଆପଣମାନଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସେଇ ବନ୍ଧୁକଟି ଦେଖିପାରିବେ। ଆଉ ଦେଖନ୍ତୁ, ଏ ଏରିଆର କିଛି କଲଚର୍। ଆଉ ଦେଖିପାରୁଥିବେ, ମାନେ ଲାଇଟ୍ ସେଟ୍ ବର୍ତ୍ତମାନ କରାହେଇଯାଇଛି। ସେଇ ବନ୍ଧୁକକୁ ଆପଣମାନଙ୍କୁ ଦେଖେଇନି, ହଁ, ପୁରା ପିଓର ଦେଖେଇନି। ଚାଲନ୍ତୁ, ବର୍ତ୍ତମାନ ସେ ବନ୍ଧୁକର ପାଖକୁ ଯିବା। ଦେଖି ନିଅନ୍ତୁ, ସେପଟ ପୁରା କେତେ ବ୍ୟାକଗ୍ରାଉଣ୍ଡରେ କେମିତି ଅଛି ଦେଖିପାରୁଛନ୍ତି ନା? ଏଇଟା ହେଉଛି ମାନେ ଗୋଟେ ବନ୍ଧୁକର ମାନେ ଇଂରାଜୀ ଶାସନ ଯେ ମାନେ ହାଇଦ୍ରାବାଦର ଗୋଟିଏ ରାଜା। ଆଉ ଆପଣମାନଙ୍କୁ ଦେଖନ୍ତୁ, ଏଇଟା ବହୁତ ବଡ଼ ଗୋଟେ ବନ୍ଧୁକ। ଆଉ ଆପଣମାନେ ତ ଦେଖିଥିବେ। ଆଉ ଦେଖନ୍ତୁ, ମୁଁ ପୁରା କ୍ଲିୟର ଦେଖେଇଦେବି। ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କର ସୈନିକମାନଙ୍କର ଜାଗା ଆଉ ରହିବା ଜାଗା। ଆଉ ଏଠିକାର ଦେଖନ୍ତୁ, ପୁରା ମାନେ ସେପଟେ ଗୋଟେ ବନ୍ଧୁକ ଅଛି। ଆଉ ଦେଖନ୍ତୁ, ଏପଟ ମାନେ ଭାଙ୍ଗି ଯାଇଛି ସେ ପାଉଛ, ମାନେ ତିନୋଟି କରିଥିଲେ ଯେ ଅଧା ଆଉ କରିନାହାନ୍ତି। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ମାନେ ସିଗ୍ନାଲ ଦେବା ଲୋକମାନେ ସେପଟ ସିଗ୍ନାଲ ଦେବେ। ଆଉ ଦେଖନ୍ତୁ, ବର୍ତ୍ତମାନ ସେଇ ବନ୍ଧୁକଟି ଆପଣମାନଙ୍କୁ ଦେଖେଇଦେବି। ଚାଲ, ବର୍ତ୍ତମାନ ବନ୍ଧୁକଟି ଦେଖେଇବା। ବର୍ତ୍ତମାନ ସାଙ୍ଗମାନେ, ଏଇଟା ହେଉଛି ସେଇ ବନ୍ଧୁକ, ଯେହେତୁ ଇଂରାଜୀ ଶାସନରେ ଏହା ମାନେ ରାଜାର ସୈନିକ ଗୁଡ଼ାକ ବ୍ୟବହାର କରୁଥିଲେ। ଦେଖିପାରୁଛ ନା? ଦେଖ, ଏଇଟା ହେଉଛି ପିସ୍ତୁଳି। ଆଉ ଏଠିକାର ବି ମାନେ ବହୁତ ମାନେ ସାଉଣ୍ଡ ମାନେ ଆର ସିଷ୍ଟମଟି ଅଲଗା ଚଲେଇବାର। ଯେହେତୁ ଦେଖନ୍ତୁ, ଏଇଟା ବି ମାନେ ତାମ୍ବିରେ ଭାଇ ପୁରା। ଦେଖ, ଏଇଟା ପୁରା ତମ୍ବାର, ଦେଖିପାରୁଛ ନା? ଦେଖ, ଏଇଟା ହେଉଛି ଗୁଳି, ଯିଏକି ଏଇ ମାନେ ସେପଟ ପିଟିଲେ ମାନେ ଗରମ ତାୱାର ହାୱା ଦେଲେ ସେପଟ ଆସିବ। ଦେଖନ୍ତୁ କେତେ ଲମ୍ବା, ଦେଖିପାରୁଛ ନା? ଆଉ ଆପଣମାନେ ଦେଖନ୍ତୁ, ଏପଟ ମାନେ ସୁନା ବୋଲି ଗୋଟେ ଏମିତି କାଟି ନେବାକୁ ଚେଷ୍ଟା କରିଥିଲେ। ଦେଖ, ଦେଖ ଭାଇ, ଏଇଟା ସୁନା ଭାବିକି ଦେଖନ୍ତୁ, ମାନେ କାଟିକି ନେବାକୁ ଚେଷ୍ଟା କରୁଥିଲେ, ଦେଖିଲା ବେଳେ ତାମ୍ବିଟା, ମାନେ ତମ୍ବାଟା। ଦେଖନ୍ତୁ ଦେଖନ୍ତୁ, ଏପଟ ଗୁଳି ଅଛି, ଦେଖିପାରୁଛ। ବର୍ତ୍ତମାନ ଏଠି ମାନେ ତିନୋଟି ଅଛି, ଚାରୋଟି ଅଛି। ଦେଖ, ସେପଟ ମାନେ ସାଉଣ୍ଡ ଦେବ, ମାନେ ଏଇଠୁ ମାରିଲେ ସେପଟ ଏରିଆରେ ଯାଇକି ପଡ଼ିବ, ମାନେ ହାଇଦ୍ରାବାଦ ସେ ବାହାରେ ଯାଇକି ପଡ଼ିବ, ମାନେ ସେମିତି ମାନେ ଇଏରେ ରଖିଛନ୍ତି। ଆଉ ଯେହେତୁ ଆପଣମାନେ ତ ଜାଣିଥିବେ, କାହିଁକିନା ଆପଣମାନଙ୍କୁ କ'ଣ କହିବି, ମୁଁ ତ ଏବେ ଏବେର ପିଲା ନା, ଆପଣମାନେ ପୁରା ଆଘର ମାନେ ଯେଉଁମାନେ ଜାଣିଥିବେ ଏହାର ଇଂରାଜୀ ଶାସନର କାଳର କଥା। ଆଉ ଦେଖନ୍ତୁ, ଏପଟ ମାନେ ଗୁଳିଟା ରହିଯାଇଛି। ଦେଖ ଦେଖ ଭାଇ, ଆପଣମାନେ ଦେଖ, କ୍ୟାମେରାଟା ଫୋକସ୍ କରିକି ନେବି। ଦେଖ, ଭିତରେ ଗୁଳିଟା ରହିଯାଇଛି, ଦେଖିପାରିଲ ନା? ବର୍ତ୍ତମାନ ଗୁଳିଟା ରହିଯାଇଛି, ଯେହେତୁ ଏଠିକାର ତମ୍ବା ମାନେ ଚାରୋଟି ବନ୍ଧୁକ ଅଛି। ଆଉ ଏଇଠି ବି ଦେଖିପାରୁଥିବେ ପୁରା ମାନେ ଭାଇ ଦେଖିପାରୁଛନ୍ତି, ପୁରା ମାନେ ବହୁତ ଗୁଡ଼ାଏ ମାନେ ଚାରୋଟି ବନ୍ଧୁକ ଅଛି। ଆଉ ଦେଖ, ସମସ୍ତେ ଆସୁଛନ୍ତି ଦେଖିବାକୁ ଏଠିକାର ଲୋକମାନେ। ଆଉ ଏରିଆରେ ବି ବହୁତ ମସ୍ତ ଅଛି, ମାନେ ସିନିୟର ଜାଗା ଗୁଡ଼ାକ ବି ବହୁତ ଭଲ ଅଛି। ବର୍ତ୍ତମାନ ତ ସାଙ୍ଗମାନେ ମୁଁ ଦେଖା ଦେଇ କଲି, ଆପଣମାନେ ମାନେ ସୈନିକ କିପରି ଥିଲେ ଆଉ କେଉଁଠି ଥିଲେ ଆପଣମାନେ ସବୁ ବୁଝି ସାରିଥିବେ ଆଉ ଦେଖିଥିବେ। ଆଉ ଦେଖନ୍ତୁ, ଏଠିକାର ବି ବନ୍ଧୁକ ଗୁଡ଼ାକ ବି ବହୁତ ମାନେ କିଛି ଫଟୋରେ ବି ଉଠେଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସେପଟ, ଆଉ ସେପଟ ରାଜାର ମହଲ। ଆଉ ଦେଖିପାରୁଥିବେ, ମୁଁ ଖାସ ଖାଲି ବନ୍ଧୁକର କିଛି ଇଏ ପାଇଁ ବୋଲି ମୁଁ ଆପଣମାନଙ୍କୁ କିଛି ଅନୁମତି ଦେଲି। ଆଉ ଏଠିକାର ଦେଖ ଭାଇ, ଏଇଟା ଦେଖ କେତେ ମାନେ କେମିତି ଅଛି ବନ୍ଧୁକଟା, ମସ୍ତ ଅଛି ନା ବନ୍ଧୁକଟା? ମାନେ ଆଗକାଳ ଏଇଠି ମାଇଲେ ମାନେ ତାର ଟଚ୍ ହେଇଥିବ, ସେଇଠି ଟଚ୍ ହେବ, ତାପରେ ସେପଟେ ଯିବ କି ବହୁତ ମାନେ ଟେକ୍ନିକାଲ। ଦେଖିପାରୁଛ ନା କେତେଟା? ସାଙ୍ଗମାନେ, ଆପଣମାନେ ତ ପୁରା ଭିଡ଼ିଓଟି ଦେଖିଲ ଆଉ ବନ୍ଧୁକଟି ଦେଖିଲ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା? ନିହାତି ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।